ଅଭାବ ଯୋଗୁଁ ଆନ୍ଧ୍ର ଯାଇ ଫସି ଯାଇଥିଲେ ଚମେଲି, ଆଉ ଉଦ୍ଧାର କଲେ ଅଭିନେତା ସବ୍ୟସାଚୀ। ଅଭାବ ଅନଟନରେ ଚଳୁଥିବା ପରିବାରର ଦୁର୍ଦିନ ଅବସ୍ଥା ଯୋଗୁଁ ରୋଜଗାର ଆଶାରେ ଫେବୃଆରୀରେ ଆନ୍ଧ୍ର ଚାଲିଯାଇଥିଲେ କଟକ ଚାଉଳିଆଗଞ୍ଜ ମଠସାହିର ଚମେଲି ବେହେରା। କିନ୍ତୁ ଆନ୍ଧ୍ର ଯାଇ ସେ ଫସି ଯାଇଥିଲେ। ଠିକାଦାରର ତାଗିଦ ଓ ଲକଡାଉନ ତାଙ୍କୁ ଧନ୍ଦି ଦେଲା। ସେ ଘରକୁ ଆସିବାକୁ ଚାହିଁଲେ ବି ତାଙ୍କୁ ଆସିବାକୁ ଦିଆଗଲା ନାହିଁ। ଦୀର୍ଘ ଦିନ ଧରି ମାନସିକ ଯନ୍ତ୍ରଣାରେ କାରଖାନା ପରିସରରେ ଫସି ରହିଥିବା ବେଳେ ତାଙ୍କ ସମ୍ପର୍କରେ ଖବର ପାଇ ସହାୟତା କରିବାକୁ ଆଗେଇ ଆସିଥିଲେ ଅଭିନେତା ସବ୍ୟସାଚୀ। ଠିକାଦାର ମୋବାଇଲ ଛଡ଼ାଇ ନେଇଥିଲା। ଚମେଲିଙ୍କୁ ଉଦ୍ଧାର କରିବାକୁ ଜଣେ ତେଲୁଗୁ ଫିଲ୍ମ ପ୍ରଯୋଜକଙ୍କ ସହାୟତା ନେଇଥିଲେ ସବ୍ୟ। ସବ୍ୟସାଚୀ ତାଙ୍କୁ ଟଙ୍କା ପଠାଇ ଏକ ମୋବାଇଲ ଓ ସିମ୍ କିଣି ଚମେଲିଙ୍କୁ ଦେଇଥିଲେ। ଓଡ଼ିଶା ପୁଲିସକୁ ଏ ସମ୍ପର୍କରେ ଅବଗତ କରାଯାଇଥିଲା। ଓଡ଼ିଶା ଫେରାଇବାକୁ ସବ୍ୟସାଚୀ ବ୍ୟବସ୍ଥା ବି କରିଥିଲେ। ତେବେ ସବ୍ୟଙ୍କ ହସ୍ତକ୍ଷେପ ପରେ ଚମେଲି ଶନିବାର ଦିନ ଭୁବନେଶ୍ୱର ଆସି ପହଞ୍ଚିଛନ୍ତି। ଏଥିପାଇଁ ପରିବାର ଲୋକେ ସବ୍ୟସାଚୀଙ୍କୁ ଧନ୍ୟବାଦ ଦେଇଛନ୍ତି।